ଭୀଷଣ ବାତ୍ୟାର ରୂପ ନେଇସାରିଛି ମୋନ୍ଥା। ଏହାର କେନ୍ଦ୍ରସ୍ଥଳରେ ପବନର ବେଗ 90ରୁ 100 କିଲୋମିଟର ଏବଂ ଝଟକା ପବନ 110 କିଲୋମିଟର ରହିଛି। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏବେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା। ଏହା ଏବେ ମଛଲିପଟ୍ଟନମ୍ ଠାରୁ 190 କିଲୋମିଟର, କାକିନାଡ଼ା ଠାରୁ 270 କିଲୋମିଟର ଏବଂ ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ରାତି ସୁଦ୍ଧା ଆନ୍ଧ୍ରପ୍ରଦେଶର କାକିନାଡ଼ା ନିକଟରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଝଟକା ପବନ ବେଗ ବା ଗଷ୍ଟିଂ ୱିଣ୍ଡର ସ୍ପିଡ୍ 110 କିଲୋମିଟର ରହିପାରେ। ସନ୍ଧ୍ୟାରୁ ଆରମ୍ଭ ହୋଇପାରେ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ରାତି 10ଟା ପାଖାପାଖି ସ୍ଥଳଭାଗ ଛୁଇଁବ ମୋନ୍ଥା ଏବଂ କାକିନାଡ଼ାର ସାମାନ୍ୟ ଉତ୍ତରରେ ଲ୍ୟାଣ୍ଡଫଲ୍ କରିବା ନେଇ ଆକଳନ କରାଯାଇଛି। ଆସନ୍ତାକାଲି ଭୋର ସମୟରେ ମାଲକାନଗିରି ଜିଲ୍ଲାର ବାଲିମେଳା ଜଳଭଣ୍ଡାର ଦେଇ ଓଡ଼ିଶାରେ ପଶିବ ବାତ୍ୟା। ସେତେବେଳକୁ ଏହାର ପ୍ରକୋପ ବହୁ ମାତ୍ରାରେ କମିଯାଇଥିବ। ତଥାପି 60ରୁ 70 କିଲୋମିଟର ବେଗରେ ପବନ ମାଡ଼ ହେବ। ମାଲକାନଗିରି ସହର ଦେଇ ବାତ୍ୟା ସିଧା ଛତିଶଗଡ଼ ମୁହାଁ ହେବ। ବାତ୍ୟା ପାଇଁ 8ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଅଧିକ ପ୍ରଭାବିତ ହେବା ଆଶଙ୍କା। 2 ଦିନ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାତ୍ୟା ମୁକାବିଲା ନେଇ ସମୀକ୍ଷା କରିବେ। 8 ଜିଲ୍ଲାରେ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସେହିଭଳି 3 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଧୀରେ ଧୀରେ ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ମୋନ୍ଥା, ଯାହାର କି ଟିକିନିକି ଅପଡେଟ୍ ଆମେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। କିନ୍ତୁ ୟାର ଗତିପଥ କ'ଣ ରହିବ କାକିନାଡ଼ାରେ ଯେତେବେଳେ ଇଏ ଲ୍ୟାଣ୍ଡଫଲ୍ କରିବ? କାହିଁକିନା ଆସନ୍ତାକାଲି ଯେତେବେଳେ ମାଲକାନଗିରି ଦେଇ ଓଡ଼ିଶାରେ ପ୍ରବେଶ କରିବ, ସେ ସମୟରେ ଦକ୍ଷିଣ ଓଡ଼ିଶାରେ ଏହାର ବିଶେଷ ପ୍ରଭାବ ରହିବ ବୋଲି କୁହାଯାଉଛି। ମୋ ସହଯୋଗୀ ମୋ ସହିତ ବର୍ତ୍ତମାନ ରହୁଛନ୍ତି, ଷ୍ଟୁଡିଓରେ ରହିଛନ୍ତି ରିତୁ, ମୋ ସହଯୋଗୀ ଆମ ସହିତ, ଏବଂ ରିତୁ ଆମକୁ ମ୍ୟାପ୍ ମାଧ୍ୟମରେ ବୁଝାଇ ଦେବେ ବର୍ତ୍ତମାନ ବାତ୍ୟା ମୋନ୍ଥାର ଗତିପଥ କ'ଣ ରହିଛି ଏବଂ ୟାର ଲ୍ୟାଣ୍ଡଫଲ୍ ପରେ କ'ଣ ସ୍ଥିତି ରହିପାରେ। ରିତୁ, କ'ଣ ସୂଚନା ଆପଣଙ୍କ ପାଖରୁ ଆସୁଛି?
ହଁ ମୌସୁମୀ, ଆପଣ ଯେମିତି କହୁଥିଲେ, ଆଜି ସକାଳ 6ଟା ସୁଦ୍ଧା ସମୁଦ୍ର ମଧ୍ୟରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ମୋନ୍ଥା। ଯେମିତି ଆପଣ ଦେଖିପାରୁଥିବେ ମ୍ୟାପ୍ ମଧ୍ୟରେ, ସକାଳ 6ଟା ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇସାରିଛି ମୋନ୍ଥା। ସମୁଦ୍ର ଭିତରେ ସେତେବେଳେ ପବନର ବେଗ ଥିଲା 90 କିଲୋମିଟର ପର ଆୱାର, ଆଉ ଯେତେବେଳେ କି ଯାହାର ଗଷ୍ଟିଂ, ଯେଉଁଟା ଝଟକା ପବନ, 100ରୁ 110 କିଲୋମିଟର ରହୁଛି। ବର୍ତ୍ତମାନ ସମୁଦ୍ର ମଧ୍ୟରେ 15 କିଲୋମିଟର, ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ମୋନ୍ଥା। ଦେନ୍ ଆମେ ଦେଖିବା 28 ତାରିଖ ସକାଳ ଦିନ 12ଟା ସୁଦ୍ଧା ଭୀଷଣ ବାତ୍ୟାର ସେଇ ସମାନ ଷ୍ଟେଜ୍ରେ ରହିଥିବ 28 ତାରିଖ ଦିନ 12ଟା ସୁଦ୍ଧା। ଆଉ ଘଣ୍ଟା ପ୍ରତି ପବନର ବେଗ ସମୁଦ୍ର ମଧ୍ୟରେ 90 କିଲୋମିଟର, 90ରୁ 100 କିଲୋମିଟର ପର ଆୱାର ରହିଥିବ। ତାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 28 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ବାତ୍ୟାର ରୂପ ନେବ, ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେବ ମୋନ୍ଥା। କାକିନାଡ଼ା ପାଖରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ସନ୍ଧ୍ୟା 6ଟାରୁ ରାତି ସୁଦ୍ଧା କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା। ସେତେବେଳକୁ ସମୁଦ୍ର ମଧ୍ୟରେ ଘଣ୍ଟା ପ୍ରତି ପବନର ବେଗ 80 କିଲୋମିଟର ପର ଆୱାର ରହିବ ଏବଂ ଗଷ୍ଟିଂ, ଯେଉଁଟା କୁହନ୍ତି ଝଟକା ପବନ, 100ରୁ 110 କିଲୋମିଟର ରହିବ। ସେ ଉତ୍ତର ପଶ୍ଚିମ ଦିଗରେ, ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 29 ତାରିଖ ସକାଳ 6ଟା ସୁଦ୍ଧା ଯଦି ଦେଖିବା ମାଲକାନଗିରି, କାକିନାଡ଼ାଠୁ ଇଏ କରି ମାଲକାନଗିରିରେ ପ୍ରବେଶ କରିବ। ଦେନ୍ ସେତେବେଳକୁ ବାତ୍ୟାର ପବନର ବେଗ କମି ଯାଇଥିବ, ଧୀରେ ଧୀରେ ଦୁର୍ବଳ ହେବ ମୋନ୍ଥା ଏବଂ 60 କିଲୋମିଟର ପର ଆୱାର ବେଗରେ ପବନ ଥିବ ସମୁଦ୍ର ମଧ୍ୟରେ। ଆଉ ଗଷ୍ଟିଂ ଯେଉଁଟା ଆମେ କହୁଛେ, 60ରୁ 70 କିଲୋମିଟର ପବନର ବେଗ ଥିବ ଘଣ୍ଟା ପ୍ରତି ଏବଂ ଗଷ୍ଟିଂ, ଝଟକା ପବନ ଯେଉଁଟା ଆମେ କହୁଛେ, ସେଟା 70ରୁ 80 କିମ୍ବା 90 ସେଇ ଭିତରେ ହିଁ ରହିବ, ତାଠୁ ଅଧିକ ରହିବ ନାହିଁ, ଯାହାଫଳରେ ଆମର ଓଡ଼ିଶାରେ ପବନର କ୍ଷୟକ୍ଷତି ସେତେଟା ହେବନି, କିନ୍ତୁ ଭୀଷଣ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। କାରଣ ଧୀରେ ଧୀରେ ବାତ୍ୟା ଆଗକୁ ଆଗକୁ ଗତି କରିବା ସହିତ ତାର ପ୍ରକୋପ କମିଯାଇଥିବ, ପବନର ବେଗ କମିବ ଏବଂ ବର୍ଷା ରହିବ। ମାଲକାନଗିରି ସକାଳ 29 ତାରିଖ ସୁଦ୍ଧା, ଦେନ୍ 29 ତାରିଖ ସନ୍ଧ୍ୟା ସୁଦ୍ଧା ମାଲକାନଗିରିରୁ ଛତିଶଗଡ଼ ମୁହାଁ ହୋଇ ହେବ ଏବଂ ସେତେବେଳକୁ ଆହୁରି ବି ଦୁର୍ବଳ ହୋଇଯାଇଥିବ। ସେତେବେଳକୁ ଅବପାତର ରୂପ ନେଇଥିବ ବାତ୍ୟା ମୋନ୍ଥା ଏବଂ ପବନର ବେଗ 40 କିଲୋମିଟର ପର ଆୱାର ରହିବ। ଯେମିତି ଆମେ କହୁଛେ, ସେଠି ବି ସେମିତି କୌଣସି କ୍ଷୟକ୍ଷତି ହେବନି ପବନ ଯୋଗୁଁ, ଯାହା ବର୍ଷା ଲାଗି ରହିବ। ତାପରେ ଛତିଶଗଡ଼ର 30 ତାରିଖ ସକାଳ 6ଟା ସୁଦ୍ଧା ସେ ଅବପାତରୁ ପୁଣି ଲଘୁଚାପର ରୂପ ନେଇଥିବ ଏବଂ ତାପରେ ସେ ଧୀରେ ଧୀରେ ଦୁର୍ବଳ ହେଇଯିବ, ଯାହା ଆମେ ଦେଖୁଥିଲେ ମ୍ୟାପ୍ ମାଧ୍ୟମରେ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବାତ୍ୟା ମୋନ୍ଥା ଏବଂ ତାପରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଧୀରେ ଧୀରେ ଆଗକୁ ଆଗକୁ ବଢ଼ୁଛି। ଆଉ ଯେତେବେଳେ ଆମର ଓଡ଼ିଶା ମଧ୍ୟରେ ପ୍ରବେଶ କରୁଛି, ମାଲକାନଗିରି ଦେଇ ଓଡ଼ିଶା ମଧ୍ୟରେ ପ୍ରବେଶ କଲାବେଳକୁ ତାର ପବନର ବେଗ କମିଯାଇଥିବ। କେବଳ ଆମେ ଦେଖିବା ବର୍ଷା ବହୁତ ରହିବ ଓଡ଼ିଶା ଉପରେ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ଆମେ ଦେଖିବା 28 ତାରିଖରେ, ଯାହା ମ୍ୟାପ୍ ମାଧ୍ୟମରେ ଆମେ ଦେଖିବା, 28 ତାରିଖରେ ଆମର 28 ତାରିଖ ପାଇଁ 5 ଜିଲ୍ଲା, ଯେମିତି ମାଲକାନଗିରି, 5 ଜିଲ୍ଲାକୁ ଆମର ଦିଆଯାଇଛି ରେଡ୍ ଆଲର୍ଟ। ରେଡ୍ ଆଲର୍ଟ ଦିଆଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ। ଏଇ 5 ଜିଲ୍ଲାରେ ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବର୍ଷା ପରିମାଣ ଯେମିତି ଆମେ ରଖିବା, ଗୋଟେ ଗୋଟେ ସ୍ଥାନରେ ହେଭି ଟୁ ହେଭି ରେନଫଲ୍ ରହିଛି। 200 ମିଲିମିଟରରୁ ଅଧିକ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। 200ରୁ ଅଧିକ କିଲୋମିଟର ବର୍ଷା ହେବ, ସେଥିପାଇଁ ଆଲର୍ଟ ରହିବାକୁ କୁହାଯାଇଛି। ଏବଂ ଯେମିତି ଆମେ କହୁଛେ, କଚ୍ଚା ଘରେ ଯେଉଁ ପକ୍କା ମାଟି ଘରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କିଛି ସ୍ଥାନରେ ସେ ପ୍ରକ୍ରିୟା ଶେଷ ହୋଇଗଲାଣି ଏବଂ ଭୂସ୍ଖଳନର ବି ଆଶଙ୍କା ରହୁଛି, ଯାହା କାଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେଥିପାଇଁ ବି ପ୍ରତିଷେଧକ ମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର ଏବଂ ଇଭାକ୍ୟୁସନ୍ ଆମର ଧୀରେ ଧୀରେ ଚାଲିଛି। ସେମିତି ଅରେଞ୍ଜ ୱାର୍ଣ୍ଣିଂ ରହିଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଅରେଞ୍ଜ ୱାର୍ଣ୍ଣିଂ ରହିଛି ଯେଉଁ ସବୁ ଜିଲ୍ଲାରେ, ସେ ଜିଲ୍ଲାରେ ଭେରି ହେଭି ରେନଫଲ୍ ଅଛି। କିଛି କିଛି ସ୍ଥାନରେ ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ ଯେଉଁ ସବୁ ଜିଲ୍ଲାରେ ରହିଛି, 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ସମସ୍ତଙ୍କୁ କୁହାଯାଇଛି ସତର୍କ ରୁହନ୍ତୁ ଏବଂ ସଜାଗ ରୁହନ୍ତୁ। ବର୍ଷା ହେବ, ପବନର ବେଶୀ ପବନ ଜନିତ କ୍ଷୟକ୍ଷତି ଆମେ ଏତେ ପାଇବାନି, କିନ୍ତୁ ବର୍ଷା ହେବ, ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ କୁହାଯାଇଛି। ୟେଲୋ ୱାର୍ଣ୍ଣିଂ ଆମର ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଖୋର୍ଦ୍ଧା ଯେହେତୁ ଅରେଞ୍ଜ ୱାର୍ଣ୍ଣିଂରେ ରହିଛି, ବଟ୍ କଟକ ଆମର ଅଛି ୟେଲୋ ୱାର୍ଣ୍ଣିଂରେ। ହେଭି ରେନଫଲ୍ ହେବ, 70 କିଲୋମିଟରରୁ 110, 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏଇସବୁ ଜିଲ୍ଲାରେ। ତେଣୁକରି ଯେଉଁ ବର୍ଷାର ପରିମାଣ ଅଧିକ ରହିବ, ସେଇଥିପାଇଁ ଆମର ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍କୁଲ ଛୁଟି କରାଯାଇଛି। 2 ଦିନ ପାଇଁ ସ୍କୁଲ ଛୁଟି ହେଇଛି, 28 ଏବଂ 29 ପାଇଁ ସ୍କୁଲ ଛୁଟି ହେଇଛି। ବର୍ତ୍ତମାନ ଆମେ ନଜର ପକାଇବା 29 ତାରିଖର ମ୍ୟାପ୍ ଉପରେ, ଯାହା ଆମର ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। 29 ତାରିଖରେ ଆମର ମାଲକାନଗିରି, 29 ତାରିଖରେ ସେମିତି ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ରେଡ୍ ୱାର୍ଣ୍ଣିଂ ମାନେ ଆମେ ଯେମିତି ଦେଖୁଥିଲେ 200 ମିଲିମିଟରରୁ ଅଧିକ ବର୍ଷା ହେବ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ ମାଲକାନଗିରି ଏଇ 5 ଜିଲ୍ଲାରେ। ସମାନ ଅଛି 5 ଜିଲ୍ଲା। ଗତକାଲି ଥିଲା, ମାନେ 28 ତାରିଖ ପରେ କଳାହାଣ୍ଡି ଏବଂ 29 ତାରିଖରେ କଳାହାଣ୍ଡି ଏବଂ ନବରଙ୍ଗପୁର ଏଇ ଦୁଇ ଜିଲ୍ଲାକୁ ଆଡ଼୍ କରାଯାଇଛି। ଏଇ ଦୁଇ 5 ଜିଲ୍ଲାରେ ବର୍ଷା ଅଧିକ ହେବ। କିଛି କିଛି ସ୍ଥାନରେ ସେମିତି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 200 ମିଲିମିଟରରୁ ଅଧିକ ବର୍ଷା ହେବ ଏଇ 5 ଜିଲ୍ଲାରେ। ସେମିତି ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ବରଗଡ଼, ସମ୍ବଲପୁର, ଏସବୁ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ 120 କିଲୋମିଟରରୁ 120 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। କିଛି କିଛି ସ୍ଥାନରେ ହେଭି ରେନଫଲ୍ ହେବାର ମଧ୍ୟ ସମ୍ଭାବନା ରହିଛି। 28 ତାରିଖରେ ଖୋର୍ଦ୍ଧା ଥିଲା ଆମର ଅରେଞ୍ଜ ୱାର୍ଣ୍ଣିଂରେ, ବଟ୍ 29 ତାରିଖରେ ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଉପକୂଳ ଓଡ଼ିଶା ଯାହା କିଛିଟା ଥିଲା 28 ତାରିଖରେ ଅରେଞ୍ଜ ୱାର୍ଣ୍ଣିଂରେ, ସେସବୁ 29 ତାରିଖ ବେଳକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଯାଇଛି। ସେଥିପାଇଁ ଅର୍ଥାତ୍ ଏସବୁ ଜିଲ୍ଲାରେ ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ ଟିକେ କମ୍ ରହିବ ଏବଂ ନୟାଗଡ଼, ତା ସହିତ ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ବାଲେଶ୍ୱର ଏସବୁ ଜିଲ୍ଲା ଆମର ୟେଲୋ ୱାର୍ଣ୍ଣିଂ ଜାରି ହେଇଛି। 70 ମିଲିମିଟରରୁ 110 ମିଲିମିଟର ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ବର୍ଷା ହେବ। ସେଥିପାଇଁ ଯେହେତୁ ଆମର ଓଡ଼ିଶାରେ ପବନର ବେଗ ଅଧିକ ରହିବନି, କିନ୍ତୁ ବର୍ଷା ପରିମାଣ ଅଧିକ ରହିବ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଯେହେତୁ ବର୍ଷା ରହିବ, ସେଥିପାଇଁ 2 ଦିନ ପାଇଁ ସ୍କୁଲ ଛୁଟି କରାଯାଇଛି। ଯେଉଁ ସବୁ ସ୍ଥାନରେ ଇଏ ଥିଲା, ଯେଉଁଠି ବେଶୀ କ୍ଷୟକ୍ଷତି ହେବାର ଆଶଙ୍କା ଥିଲା, ସେସବୁ ସ୍ଥାନରୁ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ସେଥିପାଇଁ ଆମକୁ ମଧ୍ୟ ସତର୍କ ଏବଂ ସଜାଗ ରହିବାକୁ ପଡ଼ିବ। ବର୍ଷା ହେଲେ ଆମେ ଯଦି ପାଣି ଆସୁଛି କି କେଉଁଠି ନଦୀର ଜଳସ୍ତର ବଢ଼ୁଛି, ଆମକୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଅଛି, ଆମକୁ ମଧ୍ୟ ସଜାଗ ରହିବାକୁ ପଡ଼ିବ। ମୌସୁମୀ।
ବିଲକୁଲ ରିତୁ, ଯାହା ଆପଣ ଆମକୁ ବିସ୍ତୃତ ଭାବରେ ଏବଂ ଖୁବ ସୁନ୍ଦର ଭାବରେ ରିତୁ ମୋ ସହଯୋଗୀ ଆମକୁ ବୁଝେଇ ଦେଲେ। ଖାସ କରିକି ଯେହେତୁ ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାର ଯେଉଁ ଯେତିକ ଅଛି ଜିଲ୍ଲା ଅଛି, ସେସବୁ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ପଡ଼ିବ। ପ୍ରଶାସନିକ ସ୍ତରରେ ତ ସତର୍କତା ରହିଛି, ଲୋକମାନଙ୍କୁ ବି ସତର୍କ ରହିବା ପାଇଁ ପଡ଼ିବ। ତା ସହିତ କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ଆଗାମୀ 2 ଦିନ ପାଇଁ ବା 30 ପର୍ଯ୍ୟନ୍ତ ଯେହେତୁ ପ୍ରଭାବ ବୋଲି କୁହାଯାଉଛି, କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ତଥା ବାତ୍ୟା ମୋନ୍ଥାର ଗତିପଥକୁ ନେଇ ସବିଶେଷ ସୂଚନା ମୋ ସହଯୋଗୀ ରିତୁ ଆମ ସାମ୍ନାରେ ରଖିଲେ।